ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପାହାଡ଼ ତଳୁ ବେଆଇନ ଭାବେ ମୋରମ ଉତ୍ତୋଳନ କରାଯାଉଛି। ବେଆଇନ ଭାବେ ପାହାଡ଼ ଖନନ କରି ମାଫିଆମାନେ ଲୁଟ୍ କରୁଛନ୍ତି। ତଥାପି ରାଜସ୍ୱ ବିଭାଗ ଓ ଖଣି ବିଭାଗର ନଜର ପଡୁନାହିଁ। ଫଳରେ ଟ୍ରକଗୁଡ଼ିକରେ ଟନ୍ ଟନ୍ ମୋରମ ଆନ୍ଧ୍ରପ୍ରଦେଶର ମାନ୍ୟବର ଜିଲ୍ଲାକୁ ରାତାରାତି ଟନ୍ ଟନ୍ ମୋରମ ଚୋରାଚାଲାଣ ଚାଲିଛି, ଯାହାର ଚଳନ୍ତ ଉଦାହରଣ ସାଜିଛି ରାୟଗଡ଼ା ବ୍ଲକ ପିତାମହଲ ତହସିଲ ଅନ୍ତର୍ଗତ ବାରିଗୁଡ଼ା ଓ ଶ୍ରୀରାମନଗର ଗ୍ରାମରେ। ଗାଁକୁ ଲାଗିଥିବା ଚୋଟିଆ ପାହାଡ଼ରୁ ମାଫିଆମାନେ ମୋରମ ଲୁଟ୍ କରାଯାଉଛି। ଫଳରେ ରାଜ୍ୟ ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ବିନା ଲିଜ୍ରେ ଉଭୟ ପଥର ଓ ମୋରମ ଉତ୍ତୋଳନ କରୁଛନ୍ତି ମାଫିଆମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ତହସିଲ ପିତାମହଲ ସର୍କଲର ଏକ ବଡ଼ ଆଲୁବାଡ଼ି ଗ୍ରାମ ନିକଟ ପାହାଡ଼ରେ, ଯୋଉଠି ଭରପୁର ଭାବେ ରହିଛି ମୂଲ୍ୟବାନ ମୋରମ। ରାୟଗଡ଼ା ତହସିଲର ବିଭିନ୍ନ ସ୍ଥାନରେ ଏଭଳି ବେଆଇନ କାର୍ଯ୍ୟ ଚାଲିଛି। ଦୀର୍ଘ ଦିନ ହେବ ଏଠାରେ ବେଆଇନ ମୋରମ ଚାଲିଥିଲେ ହେଁ ରାଜସ୍ୱ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏହି ପାହାଡ଼କୁ ଲିଜ୍ ପ୍ରଦାନ କରାଯାଇ ନାହିଁ, ଯାହା ଫଳରେ ମାଫିଆମାନେ ମନଇଚ୍ଛା ମୋରମ ଲୁଟି ଚାଲିଛନ୍ତି। ଚୋରା ମୋରମ ଓ ବାଲି ଚାଲାଣ ଉପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ରୋକ ଲଗାଇବା ସହ ଉଚିତ ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।